नाम कुणाल आ रहा है। I am the founder and managing director of Zelio Auto Private Limited। और काफ़ी मेहनत के बाद, 2 साल की टेस्टिंग के बाद, एट लास्ट हमने हमारा one and only Indian made product को लॉन्च करा है। कम्प्लीटली मेड इन इंडिया है। और मार्केट अभी क्या है, जो इलेक्ट्रिक स्कूटर का मार्केट है, वो बहुत ज़्यादा ट्रेंड पे है, बट उसके अंदर क्या है, अभी कस्टमर को नहीं पता कि क्या राइट है और क्या रॉन्ग है, क्योंकि काफ़ी चाइनीज़ कंपनी आ रही है। जैसे पहले चाइनीज़ मोबाइल का मार्केट था, वैसे ही इलेक्ट्रिक स्कूटर का मार्केट आ गया है। तो उसके अंदर हम क्या है, उनसे अलग अपना इंडियन प्रोडक्ट लेके आए हैं। हमारा लो स्पीड का भी बहुत बड़ा एक्सक्लूसिव रेंज है, जिसमें से मैक्सिमम मॉडल्स हमारे इंडियनाइज्ड मॉडल्स हैं। और अब हम हाई स्पीड में एंटर हुए हैं विद हमारे न्यू प्रोडक्ट मिस्ट्री, जो कि एक रेंज के अंदर 100 किलोमीटर्स की रेंज देगा within a single charge, up to speed up to 60 to 70 kilometer। So हम इसके साथ मार्केट के अंदर तहलका मचाने आए हैं, कैटर करने आए हैं और लोगों को बताने आए हैं कि जो ये मार्केट में क्वालिटी आ रही है, उससे बेटर क्या हो सकता है, इंडिया का विजन क्या है, इंडिया किस ट्रेंड पे जाएगा आगे। हम पहले भी थे, आगे 30 आगे आने वाले फ्यूचर के अंदर भी हम रहने वाले हैं। सो जैसे मोदी जी ने कहा है, "Make in India, made in India", so हम उस थ्योरी के ऊपर मिस्ट्री को लाए हैं। एक्चुअली क्या है, मिडिल क्लास फैमिली को टारगेट के लिए बनाया गया है। लॉन्ग सीटिंग, ज़्यादा माइलेज, ज़्यादा रेंज, ड्यूरेबल गाड़ी, मिडिल क्लास फैमिली, मतलब मेंटेनेंस फ्री गाड़ी, उसके देखते हुए बनाया गया है, ना कि ये फीचर्स के लिए बनाया गया है कि इसके अंदर बहुत सारे फीचर्स हो। कहते हैं ना, रिलायबल गाड़ी, वो हमने डिज़ाइन करी है, जो बजट फ्रेंडली हो, एक मिडिल क्लास आदमी उसको इजीली बजट में उसके कंपेटेबल हो और मेंटेनेंस ना हो उसका आई।
ନମସ୍କାର, ମୁଁ ଜିତେନ୍ଦ୍ର, ଓଡ଼ିଶାର ମାର୍କେଟିଂ ହେଡ୍ ଜେଲିଓର। ତ ଆମେ ଆଜି ଆମର ନୂଆ ମଡେଲ ଲଞ୍ଚ କରୁଛୁ। ଇଏ ହେଉଛି ଆମର ମିଷ୍ଟ୍ରି ମଡେଲ। ଇଏ କମ୍ପ୍ଲିଟଲି ମେଡ୍ ଇନ୍ ଇଣ୍ଡିଆ। ତ ଆମେ 3 ବର୍ଷ ତଳେ ଓଡ଼ିଶା ମାର୍କେଟ ଏଣ୍ଟ୍ରି କରିଥିଲୁ ଆଉ ଆଜିକା ଡେଟ୍ରେ highest number of dealer point ଓଡ଼ିଶାରେ ଆମର ଅଛି। ତ ଆମେ ମାନେ ଘରେ ଘରେ ଏଇଥିପାଇଁ ଆଦୃତ ହେଇପାରୁଛୁ, ଆମେ ଭଲ କ୍ୱାଲିଟିର ଗାଡ଼ି, ସେ ପୁଣି ଭଲ ପ୍ରାଇସ୍ରେ। ଆଉ ଗୋଟେ ଜିନିଷ ହେଉଛି ଆମର ସର୍ଭିସ୍। ଆମ ସର୍ଭିସ୍ ଆମର ଭଲ ଦେଇଛୁ ବୋଲି ଆଜି ଆମେ ମାର୍କେଟରେ ଏକ ନମ୍ବର ହେଇପାରୁଛୁ। ଆଜିକା ଡେଟ୍ରେ ବହୁତ ସାରା ବଡ଼ ବଡ଼ କମ୍ପାନୀ ଆସିଲେଣି, କିନ୍ତୁ ବଡ଼ ବଡ଼ କମ୍ପାନୀର ସର୍ଭିସ୍ ଏଭଳିଆ ନାହିଁ। ଲୋକ ଇଲେକ୍ଟ୍ରିକ୍ ଗାଡ଼ି କିଣୁଛନ୍ତି ଆଉ ସଫର ବି ହେଉଛନ୍ତି। ତ ଆମେ ସବୁବେଳେ ଚେଷ୍ଟା କରିକି ଆସୁଛୁ, ଆମେ ଗାଡ଼ି କିଣିବା ପୂର୍ବରୁ କଷ୍ଟମରକୁ ଯେମିତି ବିହେଭ୍, ଯେମିତି ବ୍ୟବହାର କରୁ, ଗାଡ଼ି କିଣି ସାରିଲା ପରେ ବି ତାକୁ ସେଇଭଳି ଆମେ ଟ୍ରିଟମେଣ୍ଟ କରିବୁ ଆଉ ତାଙ୍କ ଗାଡ଼ି ଯାହା ବି ଖରାପ ହେଇଥାଉ, ଆମେ ତାକୁ କେମିତି ଆମର ବେଟର ଟୁ ବେଟର ସର୍ଭିସ୍ ଦେଇପାରିବୁ। ଏସବୁ ଜିନିଷ ପାଇଁକା ଜେଲିଓ ଘରେ ଘରେ ଆଦୃତ ହେଇପାରିଛି। ଏବେ ମାର୍କେଟ ଗୋଟେ ବଡ଼ ପ୍ରୋବ୍ଲେମ୍ ଚାଲିଛି କ'ଣ? ଶସ୍ତା ଗାଡ଼ି, ଶସ୍ତା ଗାଡ଼ି। ଶସ୍ତାରୁ ସବୁବେଳେ ମଣିଷ ହୀନସ୍ତା ହୁଅନ୍ତି। ଗାଡ଼ି ଗୋଟେ ହେଉଛି ଲଙ୍ଗ ଟର୍ମ। ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଗୋଟେ ଭଲ କ୍ୱାଲିଟିର ଗାଡ଼ି ଭଲ ଦାମରେ କିଣିକି ଆପଣ ଘରକୁ ଗାଡ଼ି ନିଅନ୍ତୁ। ଆଉ ଜେଲିଓର ବହୁତ ସାରା ସୋରୁମ୍ ଅଛି। ଆପଣ ଆମ ସୋରୁମ୍ ଥରେ ଭିଜିଟ୍ କରନ୍ତୁ, ଗାଡ଼ି ଦେଖନ୍ତୁ, ମିଷ୍ଟ୍ରି ବି ଟ୍ରାଏଲ୍ କରନ୍ତୁ। ଆଉ ମିଷ୍ଟ୍ରି ହେଉଛି ସବୁଠୁ ବଜେଟ୍ ଫ୍ରେଣ୍ଡଲି ଗାଡ଼ି। ମାନେ ଆପଣ କମ୍ ବଜେଟ୍ରେ ମାନେ ମ୍ୟାକ୍ସିମମ୍ ବେନିଫିଟ୍ର ଗାଡ଼ି ଆପଣ ପାଇବେ। ସେ ପୁଣି ଥରେ ଚାର୍ଜ କଲେ 120 କିଲୋମିଟର ପାଇବେ। ଗାଡ଼ିର ଡ୍ୟୁରାବୁଲ୍। ଆମର ଏଇ 2 ବର୍ଷ ଟେଷ୍ଟିଂ ପରେ ଆମେ ଗାଡ଼ି ଆଜି ଓଡ଼ିଶା ମାର୍କେଟରେ ଲଞ୍ଚିଂ କରିଛୁ। ଓଡ଼ିଶା ମାର୍କେଟ କ'ଣ, ଇଣ୍ଡିଆ ମାର୍କେଟ ଆଜି ଲଞ୍ଚିଂ କରୁଛୁ ଆଜି। ତ ଆମ ଗାଡ଼ି ସବୁବେଳେ ବିଲ୍ଡ କ୍ୱାଲିଟିରେ ପରିଚିତ। ଆପଣ କଚିକି ଦେଖିବା ହଉ କିମ୍ବା ୱାଟର ପ୍ରୁଫ୍ ପାଣିରେ ଚଲେଇବା ହଉ, ତ ଆମର ଗାଡ଼ି ସବୁବେଳେ ପରିଚିତ ହେଇଛି ତାର କ୍ୱାଲିଟି ପାଇଁକା ଆଉ ତାର ବେଟର ସର୍ଭିସ୍ ପାଇଁକା। ତ ଜେଲିଓ ଆଜିକା ଡେଟ୍ରେ ଓଡ଼ିଶା ମାର୍କେଟରେ 15ରୁ 20 ହଜାର ଗାଡ଼ି ରାଜରାସ୍ତାରେ ଚାଲୁଅଛି। ଆଉ ଆମର ଟାର୍ଗେଟ୍ ଅଛି ଓଡ଼ିଶା ମାର୍କେଟରେ ଆମର ସବୁ ଜିଲ୍ଲାରେ ଆମେ କେମିତି ଏଣ୍ଟ୍ରି କରିବୁ ଆଉ ଘରେ ଘରେ ଯେମିତି ଜେଲିଓ ଗାଡ଼ି ସମସ୍ତଙ୍କ ଘରେ ଇଭି ଥିବ। ଆଉ ଆଜି ହେଉଛି ଆମର 78ତମ ସ୍ୱାଧୀନତା ଦିବସ, ଆମେ କମ୍ପ୍ଲିଟ୍ କରିବାକୁ ଯାଉଛେ। ତ ମୁଁ କହିବି, ଆପଣ ପେଟ୍ରୋଲରୁ ସ୍ୱାଧୀନତା ପାଆନ୍ତୁ, ଇଲେକ୍ଟ୍ରିକକୁ ଆସନ୍ତୁ। ଇଲେକ୍ଟ୍ରିକ୍ ଆସିଲେ କ'ଣ ହେବ? ମାତ୍ର 10 ପଇସାରେ ଆପଣ ଗାଡ଼ି ଚଲେଇ ପାରିବେ। ଆଉ ମାତ୍ର 10 ଟଙ୍କା ଚାର୍ଜ କରିକି ଆପଣ ଅପ୍ ଟୁ 180 କିଲୋମିଟର ସେ ଗାଡ଼ି ନେଇପାରିବେ, ସେ ପୁଣି ମାତ୍ର 10 ପଇସା ପ୍ରତି କିଲୋମିଟରରେ। ତ ଆଜିର ଏଇ ସ୍ୱାଧୀନତା ଦିବସରେ ମୁଁ ଓଡ଼ିଶାବାସୀଙ୍କୁ ଏତିକି କହିବି, ପେଟ୍ରୋଲରୁ ମୁକ୍ତି ପାଆନ୍ତୁ, ଇଲେକ୍ଟ୍ରିକକୁ ମାନେ ଆପଣ ଆପଣାନ୍ତୁ। ଆଉ ଆପଣଙ୍କର ପଲ୍ୟୁସନ୍, ଯେଉଁଭଳିଆ ପଲ୍ୟୁସନ୍ ବଢ଼ି ବଢ଼ି ଯାଉଛି, ତ ଇଲେକ୍ଟ୍ରିକ୍ ଗାଡ଼ିରେ ଆମେ କ'ଣ କରିବା? ପଲ୍ୟୁସନ୍କୁ ଆମେ ମାନେ କମେଇ ପାରିବା ଆଉ ଆମର ଫ୍ୟୁଚର୍ ଜେନେରେସନ୍ ପାଇଁ ଆମେ କିଛି ଗୋଟେ ଭଲ କାମ ଏବେଠୁ ଷ୍ଟାର୍ଟ କରିପାରିବା।
ମିଷ୍ଟ୍ରିରେ କ'ଣ ଗ୍ୟାରେଣ୍ଟି ଅଛି ବ୍ୟାଟେରୀର?
ଦେଖନ୍ତୁ, ଗାଡ଼ି ଉପରେ ଆମେ ଦେଉଛୁ 2 ବର୍ଷ ଗ୍ୟାରେଣ୍ଟି ଦେଉଛୁ। ଆପଣଙ୍କର ମଟର ହଉ, କଣ୍ଟ୍ରୋଲର ହଉ, ଚେଚିସ୍ ଉପରେ 2 ବର୍ଷ ଗ୍ୟାରେଣ୍ଟି ଦେଉଛୁ, ଯେଉଁଟାକି ବାକି କମ୍ପାନୀ ମାନେ ବର୍ଷେ ଦେଉଛନ୍ତି। ଆଉ ଆମର ବ୍ୟାଟେରୀ ଉପରେ ଆମେ 3 ବର୍ଷ ୱାରେଣ୍ଟି ଦେଉଛୁ। ଯଦି ଆପଣ ବ୍ୟାଟେରୀ କିଛି ବି ଖରାପ ହେଉଛି, କମ୍ପାନୀ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ରିପେୟାରିଂ କରିକି ଆପଣଙ୍କୁ ଦେବ।
ପ୍ରାଇସ୍ କ'ଣ ଅଛି?
ପ୍ରାଇସ୍ ଆମେ ଗାଡ଼ି ଲଞ୍ଚ କରୁଛୁ 79,999ରେ ଏବେ ଲଞ୍ଚ କରିଛୁ। ତା ବାଦ ଆପଣଙ୍କ ଆସିବ RTO, insurance extra ଆସିବ। ଆଉ ସେମିତି କହିବାକୁ ଗଲେ ଜେଲିଓ ପାଖରେ ଗାଡ଼ି ଆପଣଙ୍କର 49,900ରୁ ଆରମ୍ଭ ଆମ ପାଖରେ ଗାଡ଼ି। ସେ ପୁଣି ଥରେ ଚାର୍ଜ କଲେ 60 କିଲୋମିଟର ଦେବ। 49,999ରୁ ଷ୍ଟାର୍ଟ, 1,25,000 ଶେଷ।
ଆଉ ମାଇଲେଜ୍ ଆପଣଙ୍କ 60 କିଲୋମିଟର ଆରମ୍ଭ କରି ଆମ ପାଖରେ 180 କିଲୋମିଟର ଗାଡ଼ି ଅଛି। ଆଉ ଆମ ପାଖରେ ସବୁବେଳେ କଷ୍ଟମାଇଜ୍ ବ୍ୟାଟେରୀ। ଆପଣଙ୍କର ପର୍ ଡେ ରନିଂ କେତେ, ଆମେ ସେଇ ହିସାବରେ ଆପଣ କଷ୍ଟମାଇଜ୍ ବ୍ୟାଟେରୀ ଦେଉଛୁ। ଆଉ ଆମର ସବୁ ବ୍ୟାଟେରୀରେ ସ୍ମାର୍ଟ ବିଏମ୍ଏସ୍ ରହୁଛି। ସ୍ମାର୍ଟ ବିଏମ୍ଏସ୍ କ'ଣ ହେବ? ଆପଣ ଏବେ ଯେଉଁ ମାର୍କେଟରେ ଚାଲିଛି ନିଆଁ ଲାଗିବା, ଆପଣ ଚାଲିଛି, ଆପଣ ଶୁଣିଥିବେ ଇଭିରେ ନିଆଁ ଲାଗିଯାଉଛି। ତ ଜେଲିଓ ଗାଡ଼ିର ଯେଉଁ ବ୍ୟାଟେରୀ ଆମେ ଦେଉଛୁ, ତାର ସ୍ମାର୍ଟ ବିଏମ୍ଏସ୍ ରହୁଛି ଆଉ ବ୍ଲୁଟୁଥରେ କନେକ୍ଟ ହେଇଯାଉଛି, ଯାହାଦ୍ୱାରା କି ନିଆଁ ଲାଗିବା ଚାନ୍ସ 99.9% ମାନେ ନାହିଁ କହିବାକୁ ଗଲେ ଚଳେ। ତ ମୁଁ ତ କହିବି ଆପଣ ଜେଲିଓ ଗାଡ଼ି ନିଅନ୍ତୁ। ଆଉ ଆପଣଙ୍କର ଆଫ୍ଟର ସେଲ୍ସ ଆଣ୍ଡ ସର୍ଭିସ୍ ପାଇଁ ଆମେ ଆପଣଙ୍କ ପାଖରେ ଅଛୁ। ଆଉ ବଡ଼ ବଡ଼ କମ୍ପାନୀ ଗାଡ଼ି କିଣିକି ଆପଣ ଯେଉଁ ସଫର ହେଉଛନ୍ତି, ତ ସେଇ ଜିନିଷରେ କେବେ ମାନେ ଆମ ବ୍ରାଣ୍ଡ ଗାଡ଼ି କିଣିଲେ କେବେ ଆପଣ ସଫର ହେବେନି, ସେତିକି ଆମେ ଆପଣଙ୍କୁ।